ନାହିଁ, ସେ ବାପାଟା କୁଆଡ଼େ ଦବ?
ଦୂତମ,
ନିଜ ବାପା କା ଦବ ହେ ପ୍ରଥମ ନାଁଟା? ସାବତ ବାପା କେବେ ଦବ କି ମା?
ଯଦି ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି, ତାହେଲେ କିଏ, କେତେବେଳେ ଆଉ କାହିଁକି ଅର୍ଜୁନ ବୋଲି ଦେଲେ?
ଦେଇନାହାନ୍ତି,
ଏ ବ୍ରହ୍ମାଣ୍ଡରେ କଣ ନାଁ ନଥିଲା?
କହିଦେବି କିରି ଥିଲା।
ଅର୍ଜୁନ ବୋଲି କାହିଁକି ଦେଲେ?
ଫୋନ ନମ୍ବରଟା ଦଉନ, ପଚାରିଦା ତମ ମାକୁ ଦିଅ। ଏବେ ତ କହିଦେବେ ସମସ୍ତେ, ଶୁଣିଦେବେ ସବୁ। ପ୍ରଥମ ନାଁଟା ଅର୍ଜୁନ ବୋଲି କଣ ପାଇଁ ଦିଆହେଲା ତମର? ଆଚ୍ଛା ମହାପ୍ରଭୁ, ଯେ ତମ ମା ଏବେ ଶୋଇ ପଡ଼ିଥିବେ, ତାକୁ ପାହାନ୍ତିଆରୁ କେଣ ହଟଟା କରିବେ, ଶୋଇଥାନ୍ତି।
ଦୂତମ,
ହେଲେ ମହାପ୍ରଭୁ, ତମର ପ୍ରଥମ ନାମ କଣ, କିଏ ଦେଇଛନ୍ତି ଶୁଣିବ ତାହେଲେ?
ଦୂତମ, ଆଚ୍ଛା ନିଶ୍ଚୟ।
ଆପଣ ବସନ୍ତୁ, ମୁଁ କହୁଛି। ଏ ଭାକୁଡ଼ା ପିଲା ସେଠି ବରେ, ହେଠି ଦେଖୁନୁ କି ଠିଆ ଦେଖ।
କାହାକୁ ଗାଳି କରୁଛୁ?
ହେ ଏ ଭାକୁଡ଼ା ପିଲାଟାକୁ କେତେ କହିଲେ ଆର ବୁଦ୍ଧି ଅଛି କି? ଭାକୁଡ଼ା ପିଲା ସେଠି ବରେ,
ତାଙ୍କୁ ଗାଳି କରୁଛୁ?
ତୋ ମାର କଥା କହିବି ସେଠି ବଉନରେ। ଭାକୁଡ଼ା ପିଲା ହେଠି ଠିଆ ହେଲେ ମୁଁ କହିବାର ନାହିଁ।
ଦୂତମ,
ତମେ ଦଣ୍ଡୁଆ ହଉ କି ମଣ୍ଡୁଆ ହଉ, ମୁଁ କହିବାର ନାହିଁ। ଭାକୁଡ଼ା ପିଲା ତୁ ସେଠି ବଇଲେ ମୁଁ କହିବି।
ବଉନ ହେ ମତେ ଦୂତ, ମତେ କହୁଛ?
ନାଇଁ ଆଜ୍ଞା, ନାଇଁ ନାଇଁ।
ମତେ ଡରୁଛି, ଡର
ଏ ଭାକୁଡ଼ା ପିଲା ସେଟା ବଉନ, ଆପଣ ବସନ୍ତୁ ଆଜ୍ଞା। ଭାକୁଡ଼ା ପିଲା ସେଟା ବଉନରେ, ଆପଣ ବସ।
ମତେ ପୁଣି କହିଦବ।
ମହାପ୍ରଭୁ
ଦୂତମ,
ବସିଲେ। ଏ ଭାକୁଡ଼ା ପିଲା
ଆଉ ଶୁଣିନି, ଢାଳ ଧରି ଚାଲିଲେ ସିଆଡ଼େ।
ମହାପ୍ରଭୁ ଆଜ୍ଞା, ତାଙ୍କୁ କେଣେ କହିବେ?
ମତେ କେଣେ କିଏ କହିବ ହେ?
ଚାଣକ୍ୟ ପରା କହିଲେ, ସର୍ପସ୍ୟ ବିଷଂ ଦନ୍ତେ ବିଛୁକସ୍ୟ ପୁଚ୍ଛେ ବିଷଂ ମକ୍ଷିକସ୍ୟ ବିଷଂ ମୁଖେ ଦୁଷ୍ଟସ୍ୟ ସର୍ବାଙ୍ଗେ ବିଷଂ ଦୁଷ୍ଟସ୍ୟ ସର୍ବାଙ୍ଗେ ବିଷଂ। ମହାପ୍ରଭୁ ଚାଣକ୍ୟ କଣ କହିଲେ ବୁଝିଲ?
ଦୂତମ, କଣ ଏହାର ଅର୍ଥ?
ସର୍ପସ୍ୟ ବିଷଂ ଦନ୍ତେ, ସର୍ପମାନଙ୍କର ଦାନ୍ତର ବିଷ ଥାଏ। ବିଛୁକସ୍ୟ ପୁଚ୍ଛେ ବିଷଂ, ବିଛିକଙ୍କଟର ଲାଙ୍ଗୁଡ଼ର ବିଷ ଥାଏ। ମକ୍ଷିକସ୍ୟ ବିଷଂ ମୁଖେ, ମଶାମାନଙ୍କର ମୁଖରେ ବିଷ ଥାଏ। ଦୁଷ୍ଟମାନଙ୍କର ସର୍ବାଙ୍ଗରେ ବିଷ ଥାଏ। ତେଣୁ ଏ ରାଣ୍ଡିର ପିଲାଟାର ତ ସବୁଆଡ଼େ ବିଷ ଅଛି ହେ।
ତମକୁ ବଡ ହସ ଲାଗୁଥିବ ନାଇଁ?
ନାଇଁ ନାଇଁ, ଏ ରାଣ୍ଡିର ପିଲାର ସର୍ବାଙ୍ଗର ବିଷ, ତେଣୁ ମୁହଁରେ କହିଲେ ହବ କି?
ସବୁ କିଳା କରିବା ଲୋକ ତମେ।
ହଇରେ ରାଣ୍ଡିର ପିଲା ସେଟା ବଉନୁ ଗଣ୍ଡରେ
ଦୂତମ, ତମକୁ ହେ ଆଉ କାହାକୁ?
ହେଠି ତୁ ରାଣ୍ଡିର ପିଲା, ତୁ ସେଟା ଧୀରେ ବଇଥା ଦେଖୁ, ମୁଁ ନ କହିଲେ କହିବୁ ରେ।
ଦୂତମ, 10 ନାମରୁ ଗୋଟିଏ ନାମ ପଚାରିଲ,
ଆଜ୍ଞା, ଗୋଟେ ନାମ ଶନି ଆହୁରି ଏ ଗୋଟେ ରାମରେ ରାତି ପାଇଦେବି ଆଉ
ଗୋଟିଏ ନାମ କହିନ, କିନ୍ତୁ ସଭା ମଧ୍ୟରେ ବ୍ରାହ୍ମଣ ସମାଜ ଭିତରେ କହିଲ ଭାକୁଡା ପିଲା।
ହଁ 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 ହଁ।
ଏ ଭାକୁଡା ପିଲା କାହାକୁ କହନ୍ତି, ୟାର ଅର୍ଥ କଣ, ଆଉ ଭାକୁଡା ପିଲା କିଏ,
ଆଉ ଗୋଟେ କହିଲି ରାଣ୍ଡି ପିଲା।
ସେଇଟା ମଧ୍ୟ କିଏ?
ହେଠି ଦେଖ, ହେଠି ଦେଖ, ହେଠି ଦେଖିଲ, ଦେଖିଲ କି? ଏ ଦେଖ ଦେଖ, ଯାଉଛି ଦେଖ।
ଆଉଛି
ହଁ, କହିବି, ବୁଝେଇକିରି କହିବି।
ଆଚ୍ଛା
ରାଣ୍ଡି ପିଲା କାହାକୁ କହନ୍ତି, ଭାକୁଡ଼ା ପିଲା କାହାକୁ କହନ୍ତି କହିବି, ନହେଲେ କେମିତି ବୁଝିବ ତମେ? ବସ। ହେଲେ ମହାପ୍ରଭୁ କଣ ମାଇଣ୍ଡ କଲ କି?
ଦୂତ, ନାଇଁ ନାଇଁ କୁହ।
ଶୁଣ ହେ, ଶୁଣୁଛ ତ? ଭାକୁଡ଼ା ପିଲା ଶୁଣୁଥା। ଏ ଶୁଣ ହେ, ଶୁଣ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ହେ, ନାମର ବୃତ୍ତାନ୍ତ।
ହଉ ହଉ,
ଠିକ ଠିକ କରିବା କରିବା ପ୍ରକାଶ।
ଆଚ୍ଛା ଆଚ୍ଛା।
ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁରାଜ କଲେ ଭୋଗ। ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁରାଜ ଭାର ଦେଇ ଦୁଷ୍ଟ ନିବାରିଲେ ବୀର ବନସ୍ତରେ ରହି। ସେ ସୁର ନଦୀ ତୀରେ ଅର୍ଜୁନ ନାମେ ମନ, ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ। ଅର୍ଜୁନ ହେ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ। ଆଜ୍ଞା, ତମେ କୋଉ ମାସରେ ଜନ୍ମ ହେଲ ବୋଲି କହିଲ?
ମିଥୁନ ମାସରେ,
ତମ ମା ଏତିକି ହେଲେ ମନେ ରଖୁନି ତମକୁ କେବେ ଜନ୍ମ କରିଛି?
ମିଥୁନ ମାସରେ
ମୀନ ମାସରେ। ମିଥୁନ କାହାକୁ କହନ୍ତି, ମୀନ କାହାକୁ କହନ୍ତି, ତମ ମା ଜାଣିପାରୁନି?
କାହାକୁ?
ବ୍ରାହ୍ମଣ ଘର ଭାଇ ପିଲା ମାନେ ଝିଅ ପରା ହେ, ଏତିକି ଜାଣିପାରୁନି ତମ ମା? ମହାପ୍ରଭୁ, ମୀନ କାହାକୁ କହନ୍ତି, ମିଥୁନ କାହାକୁ କହନ୍ତି?
ଦୂତମ,
ମେଷ ବୃଷ ମିଥୁନ, ବୈଶାଖ ଜ୍ୟେଷ୍ଠ ଆଷାଢ଼ କେତେ ବଡ଼ ଅଘୋର ବୃଷ୍ଟିପାତ ହୁଏ।
କଣ ବର୍ଷା ହେଲେ କାର ପୁଅ ଝିଅ ହବନି?
ହଁ ହବରେ ଭାକୁଡା ପିଲା ଘରେ ହବରେ। ହଇଏ ମଣିଷ ପିଲାଟା ଘରେ ଜନ୍ମ କରିବ ନା ବଣରେ?
ହସନାରେ।
ହେଲେ ମହାପ୍ରଭୁ ସେଟା ଥିଲା ମୀନ ମାସ।
ଆଚ୍ଛା, ହଁ ହଁ,
ମୀନ ବୋଲେ ଚୈତ୍ର। ଚୈତ୍ର ମାସରେ କେମିତି ଖରା ହଉଛି, ଚୈତ୍ର ବୈଶାଖ ଯୋଉ ପ୍ରକାର ଖରା, ଆଗର ଭଳିଆ ଏବେ ଭଳିଆ କ'ଣ ସେତେବେଳକୁ ଫ୍ୟାନ୍ ଥିଲା ନା ଏସି ଥିଲା ନା କୁଲର ଥିଲା? କରେଣ୍ଟ ବ୍ୟବସ୍ଥା ନଥିଲା।
ନାହିଁ।
ତେଣୁକରି ଏଡ଼େ ବଡ଼ ରାଜନଗର ଚାରିଆଡ଼େ ପାଚେରୀ ପଡ଼ିଥିବ, ପବନ ଟିକେ ଯିବାକୁ ରାସ୍ତା ନଥିବ। ରଜାମାନେ କ'ଣ କରନ୍ତି ଜାଣିଛ?
କଣ?
ସ୍ତ୍ରୀମାନଙ୍କୁ ଧରି ସଙ୍ଗତରେ ବନ ବିହାର କରନ୍ତି।
ଆଚ୍ଛା ଆଚ୍ଛା,
ଚୈତ୍ର ବୈଶାଖ 2 ମାସ ବନସ୍ତରେ ବୁଲି ବୁଲି ବନ ବିହାର କରନ୍ତି।
ହଁ ହଁ।
ହେଲେ ତମ ବାପା କ'ଣ କଲେ? ତମ ବାପାର ଦିଟା ନା ଜାଣିନ?
କଣ ଘୋଡ଼ା ଦୂତ
ମାଇପ। ତମ ବାପାର ଯୋଡ଼ା ମାଇପ ହେ, ଯିଏ ଯୋଡ଼ା ମାଇପ ଗଲା ସେ ତିନି ବାଜରୁ ପଲା। ଭଗବାନ ବିଷ୍ଣୁ ଭଳିଆ ଲୋକ କପାଳରେ ହାତ ଦେଇଦେଲେ ଯୋଡ଼ା ମାଇପ କରିକିରି।
ମାଳି ହେନା କରିଛି
ମହାପ୍ରଭୁ ତମର ବାପାର ଦିଟାରୁ ତମ ବାପା କ'ଣ କଲେ?
ଦୂତ।
ଦିଟା ତାକୁ ଧରିକିରି ବଣକୁ ପଳେଇଲେ। ଯେତେବେଳେ ବଣକୁ ପଳେଇଲେ ତାପରେ କ'ଣ ହେଇଛି ଶୁଣନ୍ତୁ।
କଣ?
ତହୁ ଜନ୍ମ ହେଲା ମୀନ ଦ୍ୱିତୀୟାର ଦିନ, ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନି।
ହଉ ହଉ,
ଏ ସମୟ କୁନ୍ତି ଜପାମାଳ ଘେନି ଇନ୍ଦ୍ରଦେବଙ୍କୁ କରିଲେ ସ୍ମରଣୀ। ଦୁଷ୍ମନ୍ତ ନାମେ ଇନ୍ଦ୍ର ସ୍ୱର୍ଗରେ ଥିଲେ, କୁନ୍ତି ଜପନ୍ତେ କୁନ୍ତି ବାସେ ମିଳିଲେ। କୁନ୍ତିଙ୍କ ସହିତ ଇଏ ଶୃଙ୍ଗାର କଲେ, ଶୃଙ୍ଗାର ରସ ରୁହେ ତୁମ୍ଭେ ଜନମ। କୋଳେ ଧରିଲେ ଦେବ ଭଗବାନ, 33 କୋଟି ଦେବତା କଲେ ସ୍ମରଣ। ଅଷ୍ଟପସରି ଆସି ପାଶରେ ମିଳିଲେ, ତୁମକୁ ବନ୍ଦାପନା କରିବା ବେଳେ କୋଳେ ଧରିଛନ୍ତି ଭଗବାନ ନିଜ ନନ୍ଦନ, କୋଳେ ଧରିଛନ୍ତି ଭଗବାନ ନିଜ ନନ୍ଦନ। ଅତି ଶ୍ରଦ୍ଧାରେ ଦେ ନାମ ଦେଲେ ଅର୍ଜୁନ। ମାଦ୍ରୀକୁ ଧରି ପଣ୍ଡୁରାଜା ବନସ୍ତରେ ବୁଲୁଥିଲେ। ଆଙ୍କ ମା କୁଟୀରରେ ଏକୁଟିଆ ଥିଲା। ସୁଲୁସୁଲିଆ ପବନ ବହୁଛି, ଏକୁଟିଆ କୁଟୀର ଅର୍ଜୁନ ବନସ୍ତ ମଧ୍ୟରେ, ଅର୍ଜୁନ ବୃକ୍ଷ ମୂଳରେ। ଆଙ୍କ ମା କ'ଣ କଲେ? କଥାରେ ଅଛି ହରିରେ ତ ହରିବ ରାଜପତ୍ନୀ ହରିବ। ସେମିତି ଆଙ୍କ ବାପା ଆଙ୍କ ମା ବିଚାର କଲା, ଡାକିବି ତ ଡାକିବି ଇନ୍ଦ୍ରକୁ ଡାକିବି। ସ୍ୱର୍ଗର ଇନ୍ଦ୍ରକୁ ଡାକିଦେଲେ। ଦୁଷ୍ମନ୍ତ ନାମେ ଇନ୍ଦ୍ର ଥିଲେ ସ୍ୱର୍ଗରେ। ଆସିଲେ, ଦେଖିଲେ ଗୋଟେ ବିବାହିତ ନାରୀ ମତେ ଡାକୁଛି। ଇନ୍ଦ୍ର ଦେଖିଲେ ଗୋଟେ ବିବାହିତ ନାରୀ। ଆଜ୍ଞା, ବିବାହିତ ନାରୀକୁ ହରଣ କରିବା, ମାତା ସଙ୍ଗେ ରମଣ କରିବା ଯାହା, ଗୋଟେ ବିବାହିତ ନାରୀ ସହିତ ନାରୀକୁ ହରଣ କରିବା ତାହା। ଇନ୍ଦ୍ର ବିଚାର କଲେ, ଗୋଟେ ବିବାହିତ ନାରୀ ମତେ ଡାକୁଛି, ଯଦି ତା ସହିତ ଶୃଙ୍ଗାର ନ କରିବି ତାହେଲେ ମୋର ମୂର୍ଦ୍ଧନାପାତ ହେଇଯିବ, ଯଦି ତାକୁ ହରଣ କରିବି ତାହେଲେ ମତେ ମାତୃହରଣ ଦୋଷ ଲାଗିବ। ଯାହାହେଲେ ମଧ୍ୟ ବାଧ୍ୟତା ପୂର୍ବକ ଇନ୍ଦ୍ର ଗଲେ, କୁନ୍ତୀଙ୍କୁ ଶୃଙ୍ଗାର କଲେ। ଶୃଙ୍ଗାର ରସରୁ ଜନ୍ମ ହେଲେ ଅର୍ଜୁନ। କୋଳରେ ଧରିଲେ ମଘବାନକ ଇନ୍ଦ୍ର, ଦେବତାମାନଙ୍କୁ ସ୍ମରଣା କଲେ। ଅଷ୍ଟ ଅପସରୀ ଆସିଲେ, 33 କୋଟି ଦେବତା ଆସିଲେ, ଅର୍ଜୁନକୁ ବନ୍ଦାପନା କଲେ, ଶ୍ରଦ୍ଧାରେ ନାମକରଣ କଲେ। ସମସ୍ତେ କହିଲେ, ଆଉ ତମ ପୁଅଟା ତମ ନାଁ ଦିଅ। ସବୁ ଦେବତାମାନେ କହିଲେ, କୁନ୍ତି ମଧ୍ୟ କହିଲେ, ହଗିଏ ଦେଇଦଉନ ଦିଅ ବୋଲି। ସେତେବେଳେ ଇନ୍ଦ୍ର କ'ଣ କଲେ? ପ୍ରଥମ ନାମଟା ଅର୍ଜୁନ ବୋଲି ଦେଲେ। ନା କାହିଁକି ଦେଲେ?
କାହିଁକି?
ଅର୍ଜୁନ ବନସ୍ଥ, ଅର୍ଜୁନ ବୃକ୍ଷ ମୂଳେ ଜନ୍ମ ହେବା ଯୋଗୁଁ ତୁମ ନାମ ହେଲା ଅର୍ଜୁନ। କୋଳରେ ଧରିଦେଲେ, ଦେବତାମାନେ ବନ୍ଦାପନା କରିଦେଲେ ଅଷ୍ଟଅପସରୀଙ୍କ ସହିତ, ଅର୍ଜୁନ ବୋଲି ନାମକରଣ ହେଇଗଲା ଆଜ୍ଞା। ତାପରେ ବୃହସ୍ପତି ପାଖରେ ଅଛନ୍ତି। ଇନ୍ଦ୍ର କହିଲେ, ବୃହସ୍ପତି, ମୁଁ ସିନା ଶ୍ରଦ୍ଧାରେ ନାମକରଣ କଲି, ତମେ ପାଞ୍ଜି ଦେଖି କୁହ କ'ଣ ନାମକରଣ କରିବା। ସେତେବେଳେ ଦେଖିଲେ ଦୁର୍ବା ଆମର ଦେଖିଲେ ବୃହସ୍ପତି ଦେଖିଲେ ଆପଣଙ୍କର ପ୍ରଥମ ନାମକରଣ ଦିଆହେଇଛି ଶ୍ରଦ୍ଧାରେ ଥିଲା ଅର୍ଜୁନ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଜନ୍ମ ହେବା ଯୋଗୁଁ ଆପଣଙ୍କ ନାମ ହେଲା ଫାଲ୍ଗୁନୀ। ଦିଟା ନାମକରଣ ହେଇଗଲା ଆପଣଙ୍କର ଜନ୍ମ ହେବା ସମୟରେ।
ଆଚ୍ଛା ଦୂତ,
ହେଲେ ମହାପ୍ରଭୁ ନାମ ଦିଆ ହେଇଗଲା, ଅପସରୀ ପଳେଇଲେ, ଦେବତା ପଳେଇଲେ। ତାପରେ ଯୋଉ କିଳାଟା ହେଲା, ସେ କିଳାଟା ତମେ ଏବେ ସମ୍ଭାଳି ପାରିବ।
କଣ କିଳା?
ତାପରେ ଯୋଉ କିଳାଟା ହେଲା, ଏ କିଳାଟା ଆଉ ଅର୍ଜୁନର ମା ସମ୍ଭାଳି ପାରିଲା।
ନା ନା, କଣ ହେଲା? ବର୍ଷା ହେଲା
କଣ ହେଲା ଶୁଣ, ସେ କିଳାଟା କଣ? ଇନ୍ଦ୍ର କହିଲେ, କୁନ୍ତି, ତମେ ମତେ ଡାକିଲ ଯେ ତମର କଣ ନଥିଲା?
କଣ?
ଏମା କଣ ହେ ଘଇତା ଘଇତା,
ଦୂତ
ତମର କଣ ନଥିଲା ମତେ ଡାକିଲ? ଆଉ ତମର ତ ଥିଲା, ମତେ କାହିଁ ଡାକିଲ? କୁନ୍ତି କହିଲେ, ନାହିଁ ଏ, ମୋ ସ୍ୱାମୀ କି ବ୍ରହ୍ମ ଅଭିଶାପ ପଡ଼ିଯାଇଛି, ଆମର ଦାହିକ ସମ୍ପର୍କ ନାହିଁ, ଆମର ସନ୍ତାନ ସନ୍ତତି ହଉନି, ତେଣୁକରି ମୋ ସ୍ୱାମୀ କହିବାରୁ ତୁମକୁ ବରଣ କରିଛି। ଇନ୍ଦ୍ର କହିଲେ, ଠିକ ଅଛି, ତମେ ଡାକିବାଟା ଠିକ ଅଛି, ହେଲେ ମୁଁ ତମର କଣ ହେବି ଜାଣିଛ? ଇନ୍ଦ୍ର ପଚାରୁଛନ୍ତି, ମୁଁ ତମର କଣ ହେବି ଜାଣିଛ କି?
କଣ?
କୁନ୍ତି କହିଲେ, ହୋଇ ତମେ ମୋର କ'ଣ ହେ? ତମେ ସ୍ୱର୍ଗରେ, ମୁଁ ମର୍ତ୍ତ୍ୟରେ, ତମର ମୋର କ'ଣ ସମ୍ପର୍କ ହେ? ସେତେବେଳେ କହୁଛନ୍ତି ଇନ୍ଦ୍ର, ତମର ମୋର କ'ଣ ସମ୍ପର୍କ ଜାଣିନ? ଶୁଣ, ମୁଁ କହୁଛି ତମର ମୋର କ'ଣ ସମ୍ପର୍କ।
ଆଚ୍ଛା।
ଏ କୁନ୍ତି, ତୁମେ କ'ଣ କଲ? କୁନ୍ତି, ତୁମେ କ'ଣ କଲ ଗୋ? ତୁମେ କ'ଣ କଲ?
ତମ ଘରଟା କଲ।
ନାଇଁ ରେ ପୁଅ, ନିଜ ଦେଢ଼ ସୁର ସହ ତୋ ମା ଘଇତା।
ତୁ ତ
ତମ ମା ଦେଢ଼ ସୁର ସହିତ ଶୃଙ୍ଗାର କରି ତମକୁ ଜନ୍ମ କରୁଛି। ବିଶ୍ୱାସ କରନ୍ତୁ ଆଜ୍ଞା, ପୁରାଣ କହିଲା ଅର୍ଜୁନ ଦେଢ଼ ସୁରଙ୍କ ସହିତ ସମ୍ପର୍କ ରଖିବାରୁ ଅର୍ଜୁନ ଜନ୍ମ ହେଲେ।
ଦୂତମ।
ଆଜ୍ଞା।
ବୋଲେ ମୋ ମାର ଦେଢ଼ଶୁର କିଏ?
ତମ ମାର ଦେଢ଼ଶୁର ଇନ୍ଦ୍ର।
କିପରି?
କିନ୍ତୁ କହିବି କିଏ ବୁଝେଇକିରି? ଶୁଣ, ଭଉଣୀର କଥା ତ ଟିକେ ଶୁଣଥ ହେ। ଶୁଣ କେମିତି ଦେଢ଼ଶୁର କୁନ୍ତିଙ୍କର ଇନ୍ଦ୍ରଙ୍କର, ଶୁଣ ହେ ଆଜ୍ଞା।
ଦୂତମ।
ଦେଖ, ଇନ୍ଦ୍ର ପବନ ଦୁଇ ଭାଇ ଜାଣ, 33 ଦେବ ଆଜ୍ଞା, କଶ୍ୟପଙ୍କର 33 ଗୋଟି ସନ୍ତାନ।
ଆଚ୍ଛା।
ସେ ଭିତରୁ ଇନ୍ଦ୍ର ହେଲେ ବଡ଼।
ହଁ ହଁ।
ପବନ ହେଲେ ସାନ।
ଆଚ୍ଛା।
କଣ ହେଲା ଜାଣିଛୁ?
କଣ?
ସେଠି ପବନ ଇନ୍ଦ୍ର ଦୁଇ ଭାଇ ଜାଣ, ପବନକୁ ସ୍ମରଣ କଲେ କୁନ୍ତି ପ୍ରମାଣ। ପ୍ରଥମରେ କୁନ୍ତି ପବନର ମିଳନ, ଭୀମ ବୋଲି ପୁତ୍ର ଏକ ହୋଇଲା ଜନ୍ମ। ଦେଖ, ପବନ ଯେ ସାନ, ଇନ୍ଦ୍ର ବଡ଼ ଅଟନ୍ତି, ପ୍ରକୃତରେ ଇନ୍ଦ୍ର ଦେଢ଼ ସୁର ବୋଲାନ୍ତି। ଆରେ ପ୍ରକୃତରେ ଇନ୍ଦ୍ର ଦେଢ଼ ସୁର ବୋଲାନ୍ତି। ଆଜ୍ଞା, ପବନ ଇନ୍ଦ୍ର ଦି ଭାଇ, 33 ଭାଇରୁ ଇନ୍ଦ୍ର ବଡ଼।
ଆଚ୍ଛା।
ପବନଟା ଷଣ୍ଡା।
ହଁ ହଁ।
ହେଲେ ତମ ମା କଣ କଲେ? ପ୍ରଥମରେ ପବନକୁ ଡାକିଦେଲେ, ଭୀମକୁ ଜନ୍ମ କରିଦେଲେ। ଇନ୍ଦ୍ର ଦେଢ଼ଶୁର ହେଲେ ନାହିଁ? ପବନ ଯଦି ସାନ ହେଲା, ଇନ୍ଦ୍ର ଯଦି ବଡ଼ ହେଲା, ଇନ୍ଦ୍ର ଦେଢ଼ଶୁର ହେଲାନି? ହେଲେ ଆମା ଜାଣି ଜାଣି ଦେଢ଼ଶୁର ଘଇତା କରନି। ଇନ୍ଦ୍ର ପ୍ରକୃତରେ ଦେଢ଼ଶୁର, ପବନ ଇନ୍ଦ୍ର ଗୋଟେ ବାପାର ସନ୍ତାନ। ଜାଣି ଜାଣି ଆଙ୍କ ମା କଣ କଲେ? ଇନ୍ଦ୍ର ସହିତ ସମ୍ପର୍କ ରଖି ଦେଢ଼ଶୁର ସହିତ ହେଇକିରି ଆକୁ ଜନ୍ମ କରୁଛି।
କଣ ହେଇକିରି?
ବୋଇଲେ ଆହୁରି ବଡ଼ ବଡ଼ କଥା କହୁଛି, ଆହୁରି ଚାଲେ ବିଷ ଖାଇକିରି ମରିଯିବା କଥା। ଆହୁରି ମାମୁଁ ଘର ଦ୍ୱାରା ହେଇକି ନାଚ କରୁଛ କି ତମ ମା ଏମିତି କରୁଛି ବୋଲି ମାମୁଁ ମାନଙ୍କୁ ଜଣଉଛ ନା କଣ? ମହାପ୍ରଭୁ କଣ ମାଇଣ୍ଡ କରୁଛ କି?
ଦୂତମ। ନା ନା।
ହେଲେ ତମ ମା ପ୍ରକୃତରେ ଦେଢ଼ଶୁର ଘଇତା କରିଛି ନା ନାଇଁ କୁହ?
ଦୂତମ।
ହଁ।
ଆମର ଚନ୍ଦ୍ରବଂଶ ନିଷ୍କଳଙ୍କ ବଂଶ।
ତମର
ମୋ ମା କଣ, ଆମର ତିନି ପୁରୁଷ ପର୍ଯ୍ୟନ୍ତ କେହି କେବେ କରିନି।
ତମର କାଗଜପତ୍ର ଠିକ ନାହିଁ।
କାଗଜପତ୍ର ଠିକ ନାହିଁ।
ତମର କାଗଜପତ୍ର ଠିକ ନାହିଁ ଆଜ୍ଞା। ଅର୍ଜୁନଙ୍କର କାଗଜପତ୍ର ଠିକ ନାହିଁ କି ଘର ଫାଉଣ୍ଡେସନ ମଧ୍ୟ ଠିକ ନାହିଁ। ହଇ ବାଲିକୁ ସାଇଜ ଉପରେ ସିନା ଫାଉଣ୍ଡେସନଟା ପକେଇ ତିନି ମହଲା କୋଠା କଲେ ହବ। ବାଲିଗୁଡ଼ିରେ କରିଦଉଛ, ବାଲି ମାଟିରେ କରିଦେଇକିରି 6 ମହଲା କୋଠା କଲେ ଘର ଭୁଷୁଡ଼ି ଯିବନି? ତେଣୁକରି ଅର୍ଜୁନଙ୍କର ଫାଉଣ୍ଡେସନଟା ଠିକ ନାହିଁ। ତମର କାଗଜପତ୍ର ଠିକ ଅଛି କି?
କଣ ଭୁଲ ଅଛି?
ତମର କାଗଜପତ୍ର ଠିକ ନାହିଁ। ଆଧାର କାର୍ଡରେ ବାପା ନା ଲେଖି ବୋଲୁଛନ୍ତି, ଲେଖି ପାରୁନାହାନ୍ତି। କାହିଁକି? ଓରିଜିନାଲ ବାପାଟା କୋଉଟା ଜାଣିଲେ ତ? ଆଙ୍କେ ପଣ୍ଡୁ ନା ଲେଖିଦେଲେ ଲୋକ ଗ୍ରହଣ କରିବେ କି? ଆଙ୍କର ତ ବାପାଟା ଆଉ ଜଣେ ଥିବ, ପଣ୍ଡୁ ନା ଲେଖ, ଆଙ୍କର କାଗଜପତ୍ର ଠିକ ଅଛି। ହେଲେ ମହାପ୍ରଭୁ ତମେ କହୁଛ ତମର ଘରର ଫାଉଣ୍ଡେସନ କଣ ପାଇଁ ଠିକ ନାହିଁ ବୋଲି କହିଲେ ଜାଣିଛ?
ଦୂତମ। କଣ?
ତମର କାଗଜପତ୍ର କୋଉଟା ଜାଣିଛ?
କୋଉଟା?
ତମର ତିନି ପୁରୁଷ ପର୍ଯ୍ୟନ୍ତ ଦେଢ଼ଶୁରକୁ ଘଇତା କରିକିରି ତମର ବଂଶ ରକ୍ଷା ହେଇଛି।
ଦୂତ।
ତମର ବଂଶ ବୁଡି ଯାଉଥିଲା ହେ, ତମର ବଂଶ ବୁଡି ଯାଉଥିଲା। ଦେଢ଼ଶୁର ସହିତ ସମ୍ପର୍କ ରଖିବାରୁ ତମର ବଂଶ ରହିଲା।
ତିନି ପୁରୁଷ।
ହଁ, ତେଣୁକରି ଘରର ଫାଉଣ୍ଡେସନ ଠିକ କର। ଘରର ଫାଉଣ୍ଡେସନ କିଏ ଜାଣିଛ?
କିଏ?
ଘରର ମୁରବୀ ବାପା ମା ଯଦି ଠିକ ଅଛନ୍ତି ସବୁ ଠିକ ରହିବ। ଆଉ ବାପା ତ ପେଟ ପେଇକିରି ହଲି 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 ଆଉଥିବ, ଆଉ ପୁଅ ଭାକୁଡା ପିଲା କଣଟା ଶିଖିବ? ବାପା ଯଦି ମଦ ପିଇବ, ପୁଅ ହେଲେ ସେଇଟା ଏକା ପିଇବ। ମା ଯଦି ଦୁଶ୍ଚରିତ୍ର ହେଇକିରି ପରପୁରୁଷ ସହିତ ଆସକ୍ତ ହବ, ଝିଅଟା ମଧ୍ୟ ସେତା ଏକା ଶିଖିବ। ତେଣୁକରି ତମର ଘରର ଫାଉଣ୍ଡେସନ ଠିକ ନାହିଁ। ଆହୁରି ବଡ଼ ବଡ଼ କଥା କହୁଛୁ ଆଜ୍ଞା। ଅର୍ଜୁନଙ୍କର ଘରର ଫାଉଣ୍ଡେସନ କିଏ? ଆମର ପରା ମହାଭାରତ କହିଲା, ଭାଇ ବୋହୂକୁ ହରଣ କରିଲେ ଯେ ବ୍ୟାସ, ଜନ୍ମ ହୋଇଲେ ପୁଣି ପଣ୍ଡୁ ଧୃତରାଷ୍ଟ୍ର। ଭାଇ ବୋହୂକୁ ବ୍ୟାସ ହରଣ କରିଛନ୍ତି ନା ନାଇଁ?
କୁହ, ତା ମାମୁଁ ବୋଲି ଠିକ କଥା କୁହ। ହେ ଭାଇ ବୋହୂକୁ ବ୍ୟାସ ହରଣ କଲେ ନା ନାହିଁ? ପୁରାଣ କହୁଛି ନା ନାହିଁ? ହଁ, ଭାଇ ବୋହୂକୁ ବ୍ୟାସ ହରଣ କରିବାରୁ ଆର ବାପା ବଡ଼ ବାପା ଜନ୍ମ ହେଲେ। ହେଲେ ଆଙ୍କର ଘରର ଫାଉଣ୍ଡେସନ କେମିତି ଠିକ ହେଲା? ଆଙ୍କର ଗୋସେଇ ମାଟା ତ ଦେଢ଼ଶୁର ସହିତ ହେଇଛି।
ତମେ ଗେଣ୍ଡୁରୁ ମେଣ୍ଡୁରୁ ଯାହା ଭଲ ବୁଝୁଛ ନାହିଁ।
ମହାପ୍ରଭୁ, ଏ ଯୁଗ ପରା ମୋବାଇଲ ଯୁଗ ହେଇଗଲା, ତେଣୁକରି ପିଲାମାନେ ସବୁ ତିନି ପାଞ୍ଚରୁ ପହଲେଣି। ଜାଣିନ? ଏତିକି ହେଲେ ଜାଣିନ? ତମ ମା ତ ସେମିତି କରୁଛି। ଆଉ ମହାପ୍ରଭୁ, ପ୍ରଥମରେ ତମର ଗୋସେଇ ମା ଦେଢ଼ଶୁର ସହିତ ସମ୍ପର୍କ ରଖିଲେ ବ୍ୟାସଙ୍କ ସହିତ।
ଦ୍ୱିତମ। ଆଚ୍ଛା।
ଜନ୍ମ ହେଲେ ପଣ୍ଡୁ ଧୃତରାଷ୍ଟ୍ର। ତାପରେ କୁନ୍ତି ଯେତେବେଳେ ବିବାହ କଲେ ପଣ୍ଡୁରାଜାଙ୍କୁ, ସାଇ ପଡ଼ିଶା ସବୁ କହିଲେ, ହଇଲ କୁନ୍ତି, ତୋ ଶାଶୁ ନାହିଁ କିଲୋ, ଆଉ ଦେଢ଼ଶୁର ସହିତ ବୋଲିବାରୁ କୁନ୍ତି ବିଚାର କଲେ, ହଁ ହଉ, ମୋର ତ ଶାଶୁ ଦେଢ଼ଶୁର ସହିତ ଉଁ ହେଇଛି, ମୁଁ ହେଲେ ହେବି ବୋଲିକିରି ଆଙ୍କେ ଇନ୍ଦ୍ରକୁ ଡାକିଲେ, ଜନ୍ମ କଲେ ଇନ୍ଦ୍ର ଅର୍ଜୁନଙ୍କୁ। ହେଲେ ସବୁ ତ ଗଲା ଗଲା, ଆଙ୍କ ମାଇପଡ଼ା କ'ଣ ଛାଡ଼ିଛି କିଏ?
ତୁ ତ
ଆଜ୍ଞା, ଅର୍ଜୁନଙ୍କର ସ୍ତ୍ରୀ ଦ୍ରୌପଦୀ ଦେଢ଼ଶୁର ସହିତ ଶୃଙ୍ଗାର କରିଛନ୍ତି ନା ନାଇଁ? କରିଛନ୍ତି ନା ନାଇଁ ଆଜ୍ଞା? ଅର୍ଜୁନ ତ ବିବାହ କଲେ, ଯୁଧିଷ୍ଠିର ଭୀମ ତାକୁ ଭୋଗ କଲେ। ଆକୁ ଲାଜ ସରମ ଅଛି କି? ବିଷ ଖାଇଦେରେ ଭାକୁଡ଼ା ପିଲା।
ଦୂତ କେତେ ଖୋଲି ଖୋଲିକିରି କହୁଛ।
କେମିତି ଲାଗିଲା?
ହଁ, ତମେ ତ କାହିଁ କେବେ ନାଟ ଦେଖିବାର ନାହିଁ, ଆଜି ଆବୁଡ଼ା ପଡ଼ିକି ପଳେଇ ଯାହା ଶୁଣିବାକୁ ନାହିଁ।
ହଉ, ହେଲେ ମହାପ୍ରଭୁ, ବୁଝିଲ ତ? ତମର ଘରର ଫାଉଣ୍ଡେସନ, ସମସ୍ତେ ଫାଉଣ୍ଡେସନଟାକୁ ଆଗ ଷ୍ଟ୍ରଙ୍ଗ କର।
ବାଲି ଭାଗ ଲୋକ ହେଲେ ଭଲ ବୋଇଲେ ଆସି ତମେ ଅସଲ କିଳା ଗଣ୍ଡେ ଖଞ୍ଜି ବଇଥାଉଛ ନାଇଁ?
ନାଇଁ, ତମ ମା ସେତିକି କିଳା କରିନି।
ତମ ମା କ ଭଲଟା ହେ।
ନାଇଁ, ତମ ମା କେମିତି କିଳା କରୁଛି? ଲୋକ ଜଗତ କହୁଛି ହେ, ତମ ମାର କିଳା ଜଗତ କହୁଛି।
ଦୂତମ।
ହଁ।
ସେ କିଳା ଆଡ଼େ ପଛେ ଯିବ।
ହଁ।
ଆଗ କୁହ ମତେ, ଭାକୁଡା ପିଲା କାହାକୁ ଡାକିଲେ?
ଓ, ଭାକୁଡ଼ା ପିଲା କାହାକୁ କହିଲି କହିବି କି?
ସଭାରେ ଲୋକ କହିବେ ନୀଳାଞ୍ଚଳ ମିଶ୍ର ବଡ଼ ଦୁଆରୀ ବୋଲି ଆଣିଥିଲୁ।
ହଁ।
କିନ୍ତୁ ଗାଳି କଲେ କଣ ପାଇଁ?
ଭାକୁଡ଼ା ପିଲା ହେଲେ କାହାକୁ କହିଲେ ଆମେ ଜାଣିପାରିଲୁନି।
ଠିକ।
ଶୁଣ।
କୁହ।
ଇଆଡ଼େ ଆସ। ଦେଖ, ଜଣଙ୍କର ଘଇତା ଥିବ ବୋଲେ ତମକୁ ଖୋଲିକିରି କହିଦଉଛି, ବୋଇଲେ ସ୍ୱାମୀ ଥିବ ହେ।
ହଁ, କାର ହଉଛି ହଉ।
ଯାହାର ହଉଛି ହଉ, ଜଣଙ୍କର ଘଇତା ଥିବ, ଘଇତା ଥାଉ ଥାଉ ଯଦି ସେ ସ୍ତ୍ରୀଟା ପର ଘଇତା କରିବ, କଣ ହେଲା? ତା ବାପାଟା ହେଲା ଭାକୁଡ଼ା, ଯୋଉ ପିଲାଟା ଜନ୍ମ ହବନି କି ଆଜ୍ଞା, ସେ ହଉଛି ଭାକୁଡ଼ା ପିଲା। ସେଟା ହେଲା, ସେ ପିଲାଟା ହଉଛି ଭାକୁଡ଼ା ପିଲା।
ଦୂତ।
ଆଜ୍ଞା।
ଆଙ୍କେ କହୁଛନ୍ତି ତମକୁ କହୁଛ, ଦେଖିଲ?
ନାଇଁ।
ଏଥର ବୁଝିଲ?
ଯିଏ ଜାଣି ଜାଣି ସ୍ୱାମୀ ଥାଉ ଥାଉ ପର ସ୍ୱାମୀ ବରଣ କରି, ସେ ଗର୍ଭରୁ ଗୋଟେ ସନ୍ତାନ ଉତ୍ପତ୍ତି ହୁଏ, ବାପାଟା ହଉଛି ଭାକୁଡ଼ା, ପିଲାଟା ହେଲା ଭାକୁଡ଼ା ପିଲା।
ଦେଖିଥ, ଗାଁ ଗଲେ କହିବ, ଆଉ ମତେ କହିଲ ବୋଲି କହୁଛ।
ଆଚ୍ଛା, ରାଣ୍ଡି ପିଲା କିଏ?
କିଏ?
ନା, ରାଣ୍ଡି କାମ ଯିଏ କରେ। ରାଣ୍ଡି କାମ କିଏ କରେ? ନାଇଁ, ରାଣ୍ଡି କାମର ଅର୍ଥ ଆଜ୍ଞା, ରାଣ୍ଡ ବୋଇଲେ ସ୍ୱାମୀ ମରିଗଲେ ରାଣ୍ଡ, ଘଇତା ଥାଉ ଥାଉ ଯିଏ ପର ଘଇତା କରେ ବୋଲେ ସେଟା ରାଣ୍ଡି କାମ। ସେ ପିଲାଟା ହଉଛି ରାଣ୍ଡି ପିଲା, ତା ମାଟା ହେଲା ରାଣ୍ଡି, ଆ ମା ହେଲା ରାଣ୍ଡି, ଇଏ ହଉଛି ରାଣ୍ଡି ପିଲା।
ଦୂତ।
ତମକୁ ନାଇଁ ଆଜ୍ଞା।
ମତେ ନାଇଁ।
ନାଇଁ, ତମକୁ କେନେ କହିବି? ତମ ପାଖରେ ନୌକର କାମ କରୁଛି, ତମକୁ କେନେ କହିବି? ବସ ନା, କଣ ଟିକେ କହିବି?
ନାଇଁ, ଆଉ ଲମ୍ବ ନ।
ବସ। ହଇଗୋ ମା ଏ।